ମୁଇଁ ଶାହରୁଖ ଲୋଧିଆ, ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି। ଆଜି ଆମର ଗ୍ରିଞ୍ଜେଲ ଗ୍ରାମରେ ଯେନ୍ ହିସାବର ରାସ୍ତା ଅଛି, ଯେତେ ଗାଡ଼ ଧୁଡ଼ା ମାନେ ଅଛେ, ସେଟାକେ ନେଇକରି ଆଜି ଗ୍ରିଞ୍ଜେଲ ଗ୍ରାମରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଆଉ ସେଟାକେ ନେଇକରି ଗୋଟେ ଧର୍ଣ୍ଣା ପ୍ରଦର୍ଶନ ବି ହେଇଥିଲା। ଆଉ ଏବେ ତହସିଲ ସେମାନଙ୍କର ଡିମାଣ୍ଡ କ୍ଲିଅର ଥିଲା ଯେ ଜିଲ୍ଲାପାଳ ଥରେ ଇ ରାସ୍ତାରେ ଆସିକରି ତାଙ୍କର ସାଙ୍ଗେ ଭେଟ ପଡ଼ୁ, କାରଣ କି ଯେନ୍ ରାସ୍ତାରେ ଏମାନେ ଡେଲି ଯାଉଛନ୍, ସବୁଦିନ ଆକ୍ସିଡେଣ୍ଟ ହଉଛେ, ସବୁଦିନ ଆମର ଛୁଆମାନଙ୍କର ଲାଇଫ୍ ରିସ୍କରେ ଅଛେ। ହେ ଯେନ୍ ଭାବନାଟା ଅଛେ, ସେ ଜିଲ୍ଲାପାଳ ବି ସେ ଭାବନାକେ ସେମାନେ ଦେଖୁନ୍ ଯେ କେନ୍ତା ସେମାନେ ଆମର ଲୋକମାନେ କେନ୍ତା କରି ଲାଇଫ୍ ରିସ୍କରେ ରଖିକରି ସେମାନେ ଯାଉଛନ୍ ଯେ ସେଟା ତାଙ୍କର ଡିମାଣ୍ଡ ଥିଲା। କିନ୍ତୁ ଜିଲ୍ଲାପାଳ ନାଇଁ ଆସିକରି ତହସିଲଦାର ଆଉ ଯେନ୍ ଅନ୍ୟ ଅଫିସର ମାନେ ଆସିକରି ତାଙ୍କରନୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ କି 3 ମାସ ଭିତରେ ଇ ରୋଡଟା କାମ କମ୍ପ୍ଲିଟ୍ ହେବା ଆର୍ କାଲିନୁ ଇ ରୋଡର କାମ ଷ୍ଟାର୍ଟ ହେଇଯିବା। ଯଦି 3 ମାସ ଭିତରେ ଇ କାମ କମ୍ପ୍ଲିଟ୍ ନାଇଁ ହେବା ବେଲେ ନେକ୍ସଟ ଟାଇମ୍ ପୁରା ହାଇୱେ, ଏନ୍‌ଏଚ୍ ହାଇୱେ ଜାମ୍ ହେବା ଆଉ ଗ୍ରିଞ୍ଜେଲ ଗ୍ରାମ ରୋଡର ବି ଯେନ୍ ଗରମକେଲା ଆଡ଼କେ ଯେନ୍ ରୋଡ ଯାଇଛେ, ସେଟା ବି ଜାମ୍ ହେବା। ମୁଇଁ ଆମର ପ୍ରଶାସନକେ କହିବାକେ ଚାହୁଁଛେ ଯେ 2 ବରଷ ହେଲା ତମେ ଆଗରୁ ଟେଣ୍ଡର କରିଛ, 2 ବରଷ ହେଲା ଇ ରୋଡଟା ଏବେ ତକ୍ ତମେ ବନେଇ ନାଇଁ ପାରବାର୍, ତ ତମେ କାଣା ଉନ୍ନତି କରୁଛ? ତମର ସ୍ପେସ୍ ଟେକ୍ନୋଲୋଜି କାଣା କରୁଛେ ଯେ ତମର 2 ବରଷ ଭିତରେ ବି ଇ ରୋଡଟା ତମର ବନେଇ ନାଇଁ ପାରବାର୍? ଯେନ୍ ହିସାବରେ ଦେଖ କେତେ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ଦେଖ ଏଇଟା ଏତେ ବଡ଼ ବଡ଼, ଏଇଟା ଆରଡି ରୋଡ ହେ ଆର୍ ଏତେ ବଡ଼ ବଡ଼ ଟ୍ରେଲର ମାନେ ଯାଉଛେ। ଦେଖ କେତେ ବଡ଼ ବଡ଼ ଗାଡ଼ି ମାନେ ଏଇଟା ଆସୁଛେ। ଦେଖୁନ୍, ଇଆଡ଼େ ଦେଖୁନ୍, ଇଆଡ଼େ ବି ଦେଖ, ଇଆଡ଼େ ଦେଖ କେତେ ବଡ଼ ବଡ଼ ଟ୍ରେଲର ମାନେ ଆସୁଛେ। ଆଉ ଇ ଆରଡି ରୋଡରେ ଏନ୍ତା ଗାଡ଼ି ମାନେ ଯିବା ବେଲେ ଆରଡି ରୋଡର କାଣା ଅବସ୍ଥା ହେବା? ତମେ ଇ ରୋଡ କେ ଭଲସେ ହାଇୱେ ହିସାବରେ, ଯେନ୍ ହିସାବରେ କ୍ୱାଲିଟିରେ, ହାଇୱେ କ୍ୱାଲିଟିରେ ରୋଡ ବନବାର କଥା, ସେ କ୍ୱାଲିଟିରେ ତମେ ରୋଡ ବନାଅ। ଏନ୍ତା ଛୋଟ ରୋଡ ବନେଇ କରି, ଥୁକା ପାଲିଶ କରି କରି, ତମେ ମାଲ ପ୍ରାକ୍ଟିସ କରି କରି ରୋଡ ବନାଉଛ ଯେ କାଣା ଲାଭ ଦେବା? ଇ ସମସ୍ୟାକେ ଜଲ୍ଦ ସେ ଜଲ୍ଦ ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଏନ୍‌ଏଚ୍ କେ ବି ଜାମ୍ କରାହେବା। ଆଉ ଏଇଟା ଆମେ ପ୍ରଶାସନକେ ଚେତାବନୀ ଦଉଛୁ। ଧନ୍ୟବାଦ।